ଝାରସୁଗୁଡ଼ାରେ ପୁଣି ଥରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ବିସ୍ଥାପିତ ଝୁପୁଡ଼ିବାସୀ। ଗତ 2014 ମସିହା ନଭେମ୍ବର 3 ତାରିଖରେ ରେଳବାଇ ଜମିରୁ ବିସ୍ଥାପିତ ହୋଇଥିବା ଝୁମ୍ପୁଡ଼ିବାସୀଙ୍କୁ ଥଇଥାନ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଥଇଥାନ ହୋଇପାରିନାହିଁ। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ଖାଲି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ତେବେ ଆଜି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଆସନ୍ତା 10 ଦିନ ମଧ୍ୟରେ ସେମାନଙ୍କୁ ଥଇଥାନ କରାଯିବ। ଝାରସୁଗୁଡ଼ାରୁ ତିୱାରୀଙ୍କ ରିପୋର୍ଟ।
ଆଜ୍ଞା, ଆଜି ଆପଣମାନେ ଆସିଛନ୍ତି?
ଆଜ୍ଞା, ଆମର 2014 ନଭେମ୍ବର 3 ତାରିଖ ଦିନ ଆମର ଝୁପଡ଼ିପଡ଼ା ବସ୍ତିଟା ଏଭିକ୍ସନ୍ ହେଇସାରିଛି ରେଲୱେ ଦ୍ୱାରା। ଆଉ ସେଟା ପ୍ରଶାସନର ମାନେ ଜ୍ଞାତରେ ହେଇଛେ। ଆଉ ତାର ଥଇଥାନ ଲାଗି ଅନେକ ଥର ପ୍ରଶାସନକେ ଧରିକରି ଆମେ ଚେଷ୍ଟା କରି ଚାଲିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଥଇଥାନ ହେଇପାରିନାହିଁ। ଆଉ ତାଙ୍କର ଆଡ଼ୁ ପ୍ରତିଶ୍ରୁତି ମିଳିଛି। ବର୍ତ୍ତମାନ କଲେକ୍ଟର ମହୋଦୟ ପ୍ରଶାସନ ତରଫରୁ ଆଜି ଆମକୁ ଗୋଟେ ଆଶ୍ୱାସନା ଦେଲେ ଯେ ମାନେ 10 ଦିନ ଭିତରେ ଏମାନଙ୍କର ଥଇଥାନ ଇମିଡ଼ିଏଟ୍ ଯେ ଜାଗାରେ ପଟା ହେବ ଅର୍ବାନ୍ ଏରିଆରେ, ଆମର ଅର୍ବାନ୍ ଏରିଆରେ ତାଙ୍କର ଥଇଥାନ କରାଯାଉ। ଆଉ 10 ଦିନ ଭିତରେ ଯେତେ ଶୀଘ୍ର ହେବ ବୋଲିକିରି ସେ ଆମର ଗୋଲକ ବିହାରୀ ମଙ୍ଗରାଜ ତହସିଲଦାରଙ୍କୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଆଶାବାଦୀ ଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ।